ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏମ୍ଜେ ଓଡ଼ିଆ ବ୍ଲଗ୍କୁ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ଘରେ ବହୁତ ହି ଭଲରେ ଥିବେ। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ଅପକମିଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଉଛି 16th November, Wednesday. Time ଆସି ଏବେ ସକାଳ 8ଟା ବାଜି ସାରିଲାଣି। ତ ଜଗନ୍ନାଥ ପାଞ୍ଜି ଅନୁସାରେ ଆମର ଆଜି ସଂକ୍ରାନ୍ତି ଏବଂ ପ୍ରଥମାଷ୍ଟମୀ ମଧ୍ୟ, କିଏ କିଏ ଏହାକୁ ପୋଢ଼ୁଆ ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ତ ଶାଶୁଘରେ ଥିଲେ ତ ସେଲିବ୍ରେସନଟା ବହୁତ ହି ଭଲରେ ହେଇଥାନ୍ତା, ବଟ୍ ଦେଖାଯାଉ, ଏଠି ମୁଁ ଯେମିତି ପାରିବି ସେଇ ଅନୁସାରେ ମୁଁ ପୂଜା କରିନେବି। ତ ଆଜିର ଦିନଟି ମୁଁ କିପରି ସେଲିବ୍ରେସନ୍ କଲି ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ମୁଁ ଏବେ ଗାଧା ପାଧା କାମ ତ ମୋର ସରିଯାଇଛି। ବାସ୍, ଆଗ ଯିବି ମୁଁ ପିଠା ବନେଇବା ପାଇଁ, ଯେଉଁଟାକି ଆଜି ଫେମସ୍ ପିଠା ହେଉଛି ଆମର ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ରରେ ବନାଯାଏ। କିଛି ଔଷଧୀୟ ଗୁଣ ଅଛି ମଧ୍ୟ ହଳଦୀ ପତ୍ରର, ସେଥିପାଇଁ ତ ପିଠାପଣା ଆଗ ମୁଁ ବନେଇ ଦିଏ, ଦେନ୍ ମୁଁ ଠାକୁରଙ୍କୁ ପୂଜା କରିବି, ନହେଲେ ଲେଟ୍ ହେଇଯିବ ବହୁତ। ତ ଚାଲନ୍ତୁ।
ତ ଏଇଟା ଆକ୍ଚୁଆଲି ଗୋଟେ ପାର୍ସଲଟେ ଆସିଥିଲା କାଲି, ଓମ୍ ନଥିଲା, ସ୍କୁଲ ଯାଇଥିଲା ସେ ଟାଇମ୍ରେ। ପ୍ରଥମାଷ୍ଟମୀ ପାଇଁ ମୁଁ ଏଥର ଅନଲାଇନ୍ ହିଁ ମଗେଇ ଦେଇଥିଲି ତା ପାଇଁ, ତ ସେ ନିଜେ ହିଁ ଓପନ୍ କରିବ ତାକୁ। ତ ଟ୍ରାଏଲ୍ କରାଗ ହେଉଛି ନା ନାହିଁ। କ୍ୱାଲିଟି କେମିତି ଅଛି? ବହୁତ ହି ସଫ୍ଟ ତ ଲାଗୁଛି ହାତକୁ। ଏଠି ବଡ଼ ହେଇଯିବ କିରେ ବାବା ଲାଗୁଛି, ଚଳିବ। ଆଉ ରିଏଲ୍ ତ ଆକ୍ଚୁଆଲି ବହୁତ ହି ସଫ୍ଟ ଅଛି। ଯଦି ଆପଣମାନେ କିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ୟାର ପ୍ରଡ଼କ୍ଟର କୋଡ଼୍ଟା ଆପଣଙ୍କୁ ମେନସନ୍ କରିଦେବି। ହଉ ଚାଲ, ଏବେ ଗାଧେଇ ପାଧେଇକି ଆସିଲେ ପିନ୍ଧିବ ଆଉ।
ମୁଁ ରେଡ୍ଟା ପିନ୍ଧିବି।
କାଇଁ, ବ୍ଲାକ୍ଟା କ'ଣ ଖରାପ ଲାଗୁଛି କି?
ବ୍ଲାକ୍ଟା ମୁଁ ହେଲେ ପିନ୍ଧିବିନି।
ପିନ୍ଧିବନି ଏବେ? ହଉ ହଉ, ଠିକ୍ ଅଛି।
ତ ଏଣ୍ଡୁରି ପିଠା ପ୍ରସ୍ତୁତି ପାଇଁ ମୁଁ କାଲିଠାରୁ ହିଁ ଏଠି ବିରି ଏବଂ ଚାଉଳର ଗୋଟେ ବ୍ୟାଟର ବନେଇ ନେଇଛି। ବହୁତ ହି ହାର୍ଡ଼ ଏଇଟା କରିଛି, ନହେଲେ ପତ୍ରରୁ ସବୁ ବୋହି ଆସିବ। ବା ସେଥିରେ ମୁଁ ସଲ୍ଟ ଆଡ଼୍ କରିନି, ଯେଉଁଟାକି ଏବେ ଆଡ଼୍ କରିବି। ଦେନ୍ ଏଠି ମୁଁ ପୁର ମଧ୍ୟ କରିଦେଇଛି, ନଡ଼ିଆ, ଛେନା, ଗୁଜୁରାତି, ଗୋଲମରିଚ ଏସବୁ ପକେଇ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକ୍ଚୁଆଲି ଗୁଡ଼ରେ ବନେଇଛି, କାହିଁକିନା ପୁଅ ମୁଁ ଦୁଇ ଜଣ ଯାକ ଚିନିରେ ହିଁ ବନେଇଥିବା ପୁର ଖାଉ, ଗୁଡ଼ର ପୁର ଖାଇନଥାଉ। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୁଡ଼ରେ ହିଁ ବନେଇଛି ପୁର। ତ ଏଠି ରହିଗଲା ମୋର ହଳଦୀ ପତ୍ର, ଯେଉଁଟାକି ମୁଁ ଧୁଆଧୁଇ କରିକି ରଖିଦେଇଥିଲି ଫ୍ରିଜ୍ରେ। ତ ଚାଲନ୍ତୁ, ଏବେ ପିଠା ବନେଇବା ଷ୍ଟାର୍ଟ କରିବା।
ମ୍ୟାଡ଼ାମ, କଣ ପିଠା ପ୍ରସ୍ତୁତି ଆରମ୍ଭ ହେଇଗଲାଣି?
ହଁ, ଷ୍ଟାର୍ଟ ହେଉଛି, ପ୍ରୋସେସିଂରେ ଅଛି।
ବେଗର 8ଟା ବାଜିଲାଣି ପୁରା।
ହଁ, କରାହେଉଛି ଆଉ।
ଆମେ ଏତେ ଲେଟ୍ ହବ କି? ମହାଲକ୍ଷ୍ମୀ କହିଛନ୍ତି ବା ସକାଳ ରାତି 4 ଉଠିକି କରିବ।
ଶୀତ ପଡୁଛି ନା, ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଉଛି।
ଶୀତକୁ ଡରିଲେ ହବ? ଏଇଟା କଣ ତମ ନୂଆ ଡ୍ରେସ୍?
ନା।
ଆଉ?
ନୂଆ ମତେ ମିଳିନି।
ତାହେଲେ ଗୋଟେ ଧର୍ମଘଟ କର, ତାହେଲେ ଗୋଟେ ଧର୍ମଘଟ ହଉ।
ହଁ ହଉ ହଉ, ତମେ ଦି ଜଣ ଗାଧେଇ ପଡ, ସେଇ ଭିତରେ ମୁଁ କରିଦଉଛି ଆଉ କଣ।
ଆମେ ଗାଧେଇ ସାରିଲୁଣି।
ଗାଧେଇ ସାରିଲଣି?
ଆଉ ଆମେ ସକାଳ ରାତି 4 ଉଠି ଗାଧେଇଛୁ।
ଚାରି ଏବେ ଜଷ୍ଟ ଗାଧେଇକି ଆସିଲେ। ପୁଅ ବି ଗାଧେଇନି, ଗାଧେଇବ ଏବେ। ହଉ ହଉ, ଗୋଟେ ବଡ ପାତ୍ର ମୁଁ ଏଠି ନେଇଯାଇଛି, ୟା ଭିତରେ କିଛି ପାଣି ଦେଇଦେଇଛି। ତାକୁ ଏବେ ବସେଇଦେବି ଗ୍ୟାସ୍ ଅନ୍ କରିକି, ସେ ଟିକେ ଫୁଟିଯିବ ପାଣିଟା। ଦେନ୍ ଏପଟେ ମୁଁ ପ୍ରସ୍ତୁତ ନେଉଛି। ପୁରା ହାର୍ଡ଼ରେ ଦେବେ, ନହେଲେ ସେ ପତ୍ର ବୋହିଯିବ ପତ୍ର ବାଟେ। ତ ଟିକେ ଏମିତି ଟଙ୍କାରେ ସ୍ପ୍ରେଡ୍ କରିଦେବେ।
କରିକି ମୁଁ ପ୍ରେସ୍ କରିଦେବି। ଏଇ ଯାହା ପତ୍ର ଅଛି, ଆକୁ ମଧ୍ୟ ଫୋଲ୍ଡ କରିଦେବି। ତ ଏଇଭଳି ଭାବେ ଆକୁ 15ରୁ 20 ମିନିଟ୍ ପାଖାପାଖି ଏମିତି ଗ୍ୟାସ୍ରେ ବସାଇବାକୁ ଛାଡ଼ିଦେବା। ଦେନ୍ ଏପଟେ ମୁଁ କିଛି ଇଟିଲି ପିଠା ମଧ୍ୟ ବନେଇ ନେବି। ଆଉ ହଳଦୀ ପତ୍ରର ବାସ୍ନାଟା ବହୁତ ହି ଭଲ ଲାଗେ, ତେଣୁ ହଳଦୀ ପତ୍ର ଦେଇକି ମୁଁ ତା ଉପରେ ବ୍ୟାଟର ଦେଇକି ବନେଇବି। ଏପଟେ ଏଣ୍ଡୁରି ପିଠାର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଇଟିଲି ପିଠା ମଧ୍ୟ ବସିଗଲା। ଦେନ୍ ରୋଷେଇ ଘର କାମ ଓଭର। ଏବେ ଯିବା ଠାକୁରଙ୍କ ପାଖକୁ। ଆଜି ଯେହେତୁ ମା ଲକ୍ଷ୍ମୀଙ୍କର ଜନ୍ମଦିନ, ତ ତାଙ୍କରି ପାଇଁ ନୂଆ ବସ୍ତ୍ର ଆସିଛି। ତ ତାଙ୍କୁ ତ କେବଳ ନୂଆ ବସ୍ତ୍ର ଦେଲେ ହେବନି, ତ ସବୁ ଠାକୁରମାନଙ୍କ ପାଇଁ ବି ଆସିଛି। ତ ମୁଁ ପ୍ରଥମେ ଠାକୁରମାନଙ୍କୁ ସ୍ନାନ କରେଇଦେବି, ମାନେ ଓଦା କପଡ଼ାରେ ଟିକେ ପୋଛି ନେବି। ଦେନ୍ ତାଙ୍କୁ ସବୁ ନୂଆ ବସ୍ତ୍ର ପିନ୍ଧେଇ ନେବି। ନୂଆ କପଡ଼ାକୁ ମୁଁ ଓଦା କରିକି ସବୁ ଠାକୁରମାନଙ୍କୁ ଏମିତି ପୋଛି ନେଉଛି।
ଆଜି ମହାଲକ୍ଷ୍ମୀଙ୍କର ଜନ୍ମ, ତେଣୁ ସମସ୍ତେ ନୂଆ ପିନ୍ଧିବେ, ମହାଲକ୍ଷ୍ମୀ ପିନ୍ଧିବେ, ବାକି ସବୁ ଠାକୁରମାନେ ବି ନୂଆ ପିନ୍ଧିବେ। ସେ ଛୁଆବେଳେ ଯେଉଁ ହୁଏ ପିଠାପଣା ଆଉ କାହିଁ, ତମେ ପାରୁନ ବୁଝିଲ। ଆମେ ଛୁଆବେଳେ ଏତେବେଳକୁ ପୁରା ପିଠା ଖାଇ ପୁରା ଇଏ ହେଇକି ବୁଲୁଥାଉ, ଚିତା ଚିତ୍ର ମାରିକି।
ସେତେବେଳେ ସମସ୍ତେ ଜଲ୍ଦି ଜଲ୍ଦି ଉଠି ପଡ଼ୁଥିଲେ, ଆଜିକାଲି ଟିକେ ଜଲ୍ଦି ଉଠି ହେଉନି। ବସ୍ତ୍ର ସବୁ ଏବେ ମୁଁ ଆଡ଼େଇ ନେଇଛି, ଏସବୁ ପାଣିରେ ପଡ଼ିବ। ସବୁ ଠାକୁରମାନଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସେମାନେ। ତ ପୁରୀ ଶ୍ରୀମନ୍ଦିରରେ ଯେହେତୁ ବଳଭଦ୍ର ବଡ଼, ତ ତାଙ୍କର ମଧ୍ୟ ପୋଢ଼ୁଆ ଅଷ୍ଟମୀ ପାଳନ ହେଉଛି ସବୁ ନୀତିକାନ୍ତିରେ। ତ ଏଠି ଭୋଗ ପାଇଁ କଳସ ସ୍ଥାପନ ପାଇଁ ମୁଁ ଟିକେ ଚିତା ପକେଇ ନେଉଛି।
ଓಂ ବିଷ୍ଣୁପ୍ରିୟାୟ ନମୋ ନମଃ। ଓಂ ଧନପ୍ରଦାୟ ନମୋ ନମଃ। ଓಂ ବିଶ୍ୱଜନନ୍ୟై ନମୋ ନମଃ। ଓಂ ମହାଲକ୍ଷ୍ମୀ ନମୋ ନମଃ। ଓಂ ବିଷ୍ଣୁପ୍ରିୟାୟ ନମୋ ନମଃ। ଓಂ ଧନପ୍ରଦାୟ ନମୋ ନମଃ। ଓಂ ବିଶ୍ୱଜନନ୍ୟై ନମୋ ନମଃ। ଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्भिधानुगम्यं ଭବଭୟହରେ ବିଷ୍ଣୁ ସର୍ବଲୋକୈକନାଥं ଚତୁର୍ଭୁଜ ଜଗନ୍ନାଥ କଣ୍ଠସୋ।
ତ ଏଠି ମୁଁ ଗୋଟେ ଛୋଟ କଦଳୀ ପତ୍ରରେ ନେଇଯିବି କଳସଙ୍କୁ ପୂଜା କରିବା ପାଇଁ। ଏଠି ଭୋଗ ପୂଜା କରିବା ପାଇଁ ନେଇଯିବି। ପତ୍ରଟା ଥଣ୍ଡା।
ମାନେ ଆଜି ତ ପାସ୍ ହେଲା, ପିଠାରେ ପାସ୍ ହେଲା ତମେ ଆଜି ହେଲା ପିଠା କରି କରିଦେଲ ଆଉ।
ତାତିଛି ତ, ଟିକେ ଥଣ୍ଡା ହେଲା ପରେ। ଗରମ ଅଛି ବହୁତ ଜୋରେ, ହାତ ତାତି ଯାଉଛି ପୁରା। ଟିକେ ଥଣ୍ଡା ହେବା ପାଇଁ ବି ଅପେକ୍ଷା କରିହେବନି, ବହୁତ ଲେଟ୍ ହେଇସାରିଲାଣି ଏମିତିରେ। ପ୍ରଥମେ ଆମେ କଳସ ସ୍ଥାପନ କରିନେବା। ସେଥିପାଇଁ ଆପଣ ଧାନ ହଉ ବା ଅରୁଆ ଚାଉଳ ତଳେ ଦେଇଦେବେ। କଳସ ସ୍ଥାପନ ପାଇଁ ବଡ଼ ଢାଳଟା ଆକ୍ଚୁଆଲି ମୁଁ ପାଇଲିନି, ତେଣୁ ଛୋଟ ଢାଳ ମୁଁ ବସେଇ ନେଉଛି। ସେଥିରେ ମୁଁ ଟିକେ ଚନ୍ଦନ ଲଗେଇଦେବି। ତ କଳସକୁ ଆକ୍ଚୁଆଲି ଗଣେଶଙ୍କ ଆଖ୍ୟା ଦିଆଯାଇଥାଏ। ସିନ୍ଦୁର ଟିକେ ଦେଇଦେଉଛି। ଆମ୍ବ ଡାଳ 7ଟି ପତ୍ର ଏଥିରେ ଅଛି। ରଖିଦେଲି। ଏଟା ଆମେ କଳସକୁ ବା ଗଣେଶଙ୍କୁ ପୂଜା କରିବା।
ଆୟୁଷ୍ମାନ ଭବ। ତା ପୂଜା ସରିଲା। ଏଇ ଯୋଉ ପୂଜାର ମାହାତ୍ମ୍ୟ କିଛି ବୁଝିଛ ନା ନାଇଁ? ଏଇଟା ଆଗରୁ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ଧରାଯାଏ ପାଞ୍ଜି ଅନୁସାରେ, ହେଲା। କିନ୍ତୁ ଆଜି ଯେହେତୁ ଆମେ ଯୋଉମାନେ ଘରର ବଡ଼ ପୁଅ, ସେମାନଙ୍କୁ ରେସ୍ପନ୍ସିବିଲିଟି ଦେବା ପାଇଁ, ସେମାନେ ଘରର ରେସ୍ପନ୍ସିବିଲିଟି ନିଅନ୍ତି ଯେ ଘରର ସମସ୍ତ ଭଲ ମନ୍ଦ ସୁଖ ଦୁଃଖ ସମସ୍ତେ ବୁଝିବେ, ସମସ୍ତ କଥା ବୁଝିବେ ଏବଂ ସେଇମାନଙ୍କୁ ସମ୍ମାନ ଦେବା ପାଇଁ, ସେଇମାନଙ୍କର ତାଙ୍କ କାର୍ଯ୍ୟକୁ ସମ୍ମାନ ଦେବା ପାଇଁ ଆମେ ଆଜି ପୋଢ଼ୁଆଷ୍ଟମୀ ହିସାବରେ ପାଳନ କରୁ, ହେଲା। ତେଣୁ ଘରର ସମସ୍ତ ଦାୟିତ୍ୱ ନେବା, ସମସ୍ତେ ଭଲ ମନ୍ଦ ରଖିବା, ହେଲା, କାହା ମନରେ କଷ୍ଟ ଦେବାନି। ଏହା ହେଉଛି ଆଜିର ଦିନର ମାହାତ୍ମ୍ୟ।
ତେଣୁ ଏଇଆ ଆମକୁ ଲେଖି ଜଣାନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମ ଫ୍ୟାମିଲିଟା ଟିକେ ବଢ଼ିଯାଉ। ବଢ଼ିଗଲେ ଆମେ ଭଲ ଭାବରେ ସେଲିବ୍ରେଟ୍ କରିପାରିବା। ଏବଂ ସମସ୍ତଙ୍କୁ ମୋର ନମସ୍କାର ରହିଲି।